ଫର୍ମାଟିଂ ମାନେ କ'ଣ ବୁଝୁଛନ୍ତି ନା କ'ଣ କ'ଣ କଣ୍ଡିସନ୍ ଆପଣ ୟୁଜ୍ କରିପାରିବେ। ମାନେ ଆପଣ ହୋମ୍ ଟ୍ୟାବ୍ରେ ଥିବେ, ଦେଖିବେ କଣ୍ଡିସନ୍ ଫର୍ମାଟିଂ। ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଆପଣଙ୍କର ଏକକ 2ରେ ଅଛି। ଦେଖନ୍ତୁ, ତତ୍ ସମ୍ବନ୍ଧୀୟ ଜ୍ଞାନ କ'ଣ କ'ଣ ବିଷୟ ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, କଣ୍ଡିସନାଲ ଫର୍ମାଟିଂ ସେଲ୍ର ମୂଲ୍ୟ ଉପରେ ନିର୍ଭର କରି ସେଲ୍ର ସ୍ୱରୂପ ବା ଫର୍ମାଟ ବା ସ୍ୱରୂପ ବା ଫର୍ମାଟ, କେଉଁ ଫର୍ମାଟ ମାନେ ପଏଣ୍ଟ ରଙ୍ଗ କରିପାରିବେ କି ସମୀରେଖା କରିପାରିବେ କି ଛାୟାଙ୍କନ କରିବେ। ତ ଏଇ ତିନିଟା ଅପସନ୍କୁ ଆପଣ ଚେଞ୍ଜ କରିପାରିବେ ଆପଣ କେଉଁଠି କଣ୍ଡିସନାଲ ଫର୍ମାଟିଂରେ, ବୁଝିପାରିଲେ? ଦେଖନ୍ତୁ, ଏଠି ପଏଣ୍ଟ ଅକ୍ଷର ଢାଞ୍ଚା ବା ଅକ୍ଷର ରଙ୍ଗ ମାନେ ଆପଣଙ୍କର କ'ଣ ହେଉଛି? ଅକ୍ଷର ରଙ୍ଗ ମାନେ ଆପଣ କ'ଣ କହୁଛନ୍ତି? ମୁଁ ଦେଖନ୍ତୁ, ମୁଁ ଟେବୁଲଟି ଦେଖାଇ ଦେଉଛି ତ ଜାଣିପାରିବେ। ଏ ଦେଖନ୍ତୁ, ଏଇ ଯେଉଁ ଟେବୁଲଟାର ବନା ହେଇଛି, ତ ଧର ସେ କହୁଛି ଏଇ ସେଲ୍ର ଏଇ କଲମର ରଙ୍ଗଟି ଚେଞ୍ଜ କରାଯିବ, ଏଇ ରୋର କଲର ରଙ୍ଗଟି ଚେଞ୍ଜ କରାଯିବ, ତାର ପଏଣ୍ଟିଂ ଯେଉଁ ଏଇ ନା ଏଇ ଡିଜାଇନ୍ ଗୁଡ଼ା, ଏଇ ଯେଉଁ ପ୍ରଡକ୍ଟ ଇନ୍ 2018 ଲେଖା ହେଇଛି କି 2019 ଲେଖା ହେଇଛି କି 2010 ଲେଖା ହେଇଛି, ତ ଏଗୁଡ଼ା ଡିଜାଇନ୍ ବି ଆପଣ ଚେଞ୍ଜ କରିପାରିବେ। ତ ଏଇସବୁ ଜିନିଷ ରହୁଛି। ତ ଚାଲନ୍ତୁ, ଆପଣଙ୍କୁ ଆଗକୁ ମୁଁ ଦେଖାଇ ଦେଉଛି ଆଗେ ବହିର କ'ଣ କ'ଣ ଅଛି, ତାପରେ ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ଦେଖାଇଦେବି। ଠିକ୍ ଅଛି? ତ ପେଜ୍ 2କୁ ଯାଉଛି ମୁଁ ଏବେ। ଟେବୁଲଟା ଯେଉଁ ସେଇ ଟେବୁଲଟା ଯେଉଁ ଦେଖାଇଥିଲି ଆପଣ, ସେଇ ଟେବୁଲଟା ଦେଖନ୍ତୁ, କଣ୍ଡିସନ ଫର୍ମାଟିଂ ଏଇରକ ଟାଇପ୍ର ଆଇକନ୍ ଗୋଟେ ଥିବ। ଦେଖନ୍ତୁ, ଆପଣ କହୁଛି ଟ୍ୟାବ୍ରେ ଦେଖନ୍ତୁ, ଟ୍ୟାବ୍ର ଅଛି କଣ୍ଡିସନାଲ ଫର୍ମାଟିଂ ଅପସନ୍ ଅଛି ଆପଣଙ୍କ। ଦେଖନ୍ତୁ, hide cell rule, top bottom rule, data bar, column scale, icon set, new rule and clear the rules। ତ ରୁଲ୍ ଯେଉଁ ଆପଣ କରିଥିବେ, ତ ସେଇଟାକୁ ଆପଣ କ୍ଲିୟର କରିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଗ୍ରେଟର ଦେନ୍, ଯେଉଁ ଗ୍ରେଟର ଦେନ୍ କି ଲେସ୍ ଦେନ୍ ଆପଣ କରିବେ ଯେଉଁ ଆପଣଙ୍କର କଣ୍ଡିସନ ଫର୍ମାଟିଂ, ତ ଗ୍ରେଟର ଦେନ୍ ହେଉଛି କି ଲେସ୍ ଦେନ୍ ହେଉଛି, ତ ସେଇ ଯେଉଁ ଟ୍ରେକ୍ ଡାଉନ୍ ଅପସନ୍ ଗୁଡ଼ିକ ଚୟନ କର ଓ ଏହାର ସମ୍ପୂର୍ଣ୍ଣ ବକ୍ସରେ ଦେଖାଅ। ତ ସେ କହୁଛି 75 ଯେଉଁ ଏଠି ଚୟନ କଲେ, ତ left and with left red fill with dark red text। ତ ଏଇ ହିସାବରେ କଲା ପରେ, ଓକେ କଲା ପରେ କ'ଣ ଆସିଛି ଦେଖନ୍ତୁ। ଆପଣ କଣ୍ଡିସନ ଫର୍ମାଟିଂ କଲା ପରେ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କହୁଥିଲି କଲର୍ ସିଏ କରିଦେଇଛି। ଦେଖନ୍ତୁ, ଯେତିକି ଗ୍ରେଟର ଦେନ୍ ହେଇଥିବ ତ କ'ଣ ହେଇଛି ଆପଣଙ୍କର ବ୍ଲୁ କଲର୍, ସରି, ଗ୍ରୀନ୍ କଲର୍ ହେଇଯାଉଛି। ଆଉ ଲେସ୍ ଦେନ୍ ଯେତିକି ସବୁ ଦେଖନ୍ତୁ ରେଡ୍ କଲର୍ ହେଇଯାଉଛି। ଦେଖନ୍ତୁ, 70 ତଳକୁ, 75 ତଳକୁ ଯେଗୁଡ଼ା ଅଛନ୍ତି, ଦେଖନ୍ତୁ, 67 ଅଛି, 68 ଅଛି, 72 ଅଛି ଏବଂ 65 ଅଛି। ତ 75ରୁ ଆପଣଙ୍କର କ'ଣ ହେଉଛି? ଇଏ ଲେସ୍ ଦେନ୍ ହେଉଛି, less than is equal to 65। କିନ୍ତୁ ଆପଣ 75 is equal to 75 ହେଉଛି ବୋଲି ସେଟା ଦେଖନ୍ତୁ କ'ଣ ବ୍ଲାକ୍ କଲର୍ ଆସିଛି, ବୁଝିପାରିଲେ? ତ ଏଇସବୁ ଏଇ ଟାଇପ୍ର କଣ୍ଡିସନାଲ ଫର୍ମାଟିଂ ଆପଣଙ୍କର ରହୁଛି। ତ ତାପରେ ନେକ୍ସଟ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଖନ୍ତୁ, ସିଏ କହୁଛି ଫର୍ମାଟିଂ ସେଲ୍ ଦେଖନ୍ତୁ, light red fill with dark red text। ତ ଦେଖନ୍ତୁ, ଏଠି କ'ଣ ଦେଇଛି? ଫର୍ମାଟିଂ ସେଲ୍ ହେଉଛି greater than is equal to କ'ଣ F22 2। ତ ମାନେ F22 ମାନେ କ'ଣ? ଏଫ୍ କଲମ୍ ଟୁର ତ ଏଇ 70 ଯେଉଁ ମାନେ କ'ଣ 70। ଦେଖନ୍ତୁ, ଆପଣଙ୍କୁ ଯେଉଁ କଲରିଂ ହେଇଛି, ଦେଖନ୍ତୁ ଏଠି 70, ସେ କହିଛି 70ରୁ ଆପଣଙ୍କର କମ୍ ଯେଗୁଡ଼ା, 70ରୁ ଯେଉଁଟା କମ୍, ଦେଖନ୍ତୁ କେଉଁ କଲର୍ ଆସିଛି ଆପଣଙ୍କର। ଦେଖନ୍ତୁ, 70ରୁ କମ୍ ଯେଉଁଟା ଦେଖନ୍ତୁ କେଉଁ କଲର୍ ଆସିଛି। ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ କେମିତି କଲର୍ ଆସିଛି ଆପଣଙ୍କର, ଗୋଟେ ଅଲଗା କଲର୍ ଆସୁଛି। ଆଉ ହେଲା ଯେଉଁ ଲାଇଟ୍ ରେଡ୍ ଯେଉଁ ଆପଣଙ୍କର କହୁଛନ୍ତି, ଦେଖନ୍ତୁ 70ରୁ ଅଧିକା ଯେଉଁଟା 85, 90 ଆଉ 87, 70ରୁ ଅଧିକା ହେଉଛି। ଆଉ 60 ଆଉ 45 ଇଏ ହେଉଛି କ'ଣ 42 ଅଧିକ, ତ ସେଥିପାଇଁ ଏଇ ଟାଇପ୍ର ଆସିଛି, ବୁଝିପାରିଲେ? ଇଏ 42 କମ୍ ରହୁଛି ଏଇଟା ବି। ତ ଏଇ ଟାଇପ୍ର ଜିନିଷ ଆପଣଙ୍କର ରହୁଛି। ତ ଏଇଟା ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣ ବୁଝିପାରିବେ କ୍ଲିୟରଲି। ତ ପ୍ରାକ୍ଟିକାଲି ଆମେ ଦେଖିଦେବା। ପ୍ରାକ୍ଟିକାଲି ଦେଖନ୍ତୁ, ମୁଁ ଏକ୍ସେଲ ସିଟ୍ଟି ଓପନ୍ କରିକି ରଖିଛି। ତ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ କଣ୍ଡିସନ ଫର୍ମାଟିଂ ଆସିଲା। କଣ୍ଡିସନ ଫର୍ମାଟିଂ ଆସିଲା ପରେ ଆପଣଙ୍କର highlight cell rule, top bottom rule, data bar, colour scale, icon set, new rule, ଏଇସବୁ ଜିନିଷ ଆପଣଙ୍କର ରହୁଛି। ତ ଆପଣଙ୍କର ଗ୍ରେଟର ଦେନ୍ ଯେଉଁ ଅପସନ୍ଟି ଅଛି, ତ ସେଇଟାକୁ ଆମେ ଦେଖିବା। ତ ଆଗେ ସେଲ୍କୁ ସିଲେକ୍ଟ କରିଦେବା। ଯେଉଁ ଆପଣଙ୍କ ନ୍ୟୁମେରିକାଲ କ୍ୟାରେକ୍ଟର ଯେତିକି ଅଛି, ସେତିକି ସେଲ୍କୁ ସିଲେକ୍ଟ କରିଦେଲି। ସେଲ୍ ସିଲେକ୍ଟ କଲା ପରେ ଆପଣଙ୍କ ଦେଖନ୍ତୁ କଣ୍ଡିସନ ଫର୍ମାଟିଂ ଅପସନ୍ଟି ଆସିଲା। ତ ଆପଣ ଟୋଟାଲଟି ମୁଁ ସିଲେକ୍ଟ କରୁନାହିଁ, କାହିଁକି ନା ଆପଣଙ୍କ ଜାଣିବା ଦରକାର କେଉଁ ସବଜେକ୍ଟରେ କେତେ ମାର୍କ ରହୁଛି, ସେତିକି ଜାଣିବା ଦରକାର। ଟୋଟାଲ ଜିନିଷ କଲେ ସେ ସବୁ ଗ୍ରେଟର ଦେନ୍ ହିଁ ହେବ। ଠିକ୍ ଅଛି? ଏତିକି କଲା ପରେ ଆପଣଙ୍କ ଦେଖନ୍ତୁ higher greater than is equal to ଆପଣଙ୍କ ନା 80, 80ରୁ ଯେତିକି ଗ୍ରେଟର ଦେନ୍ ହେବେ, ସେଟା କ'ଣ ରେଡ୍ କଲର୍ ହେଇଯିବ। ଠିକ୍ ଅଛି? ଆପଣଙ୍କର 80ରୁ ଯେଗୁଡ଼ିକ ଅଧିକ ଦେଖନ୍ତୁ ରେଡ୍ କଲର୍ ଆସିଯାଇଛି, ଆଉ ସବୁ ଆପଣଙ୍କର ବ୍ଲାକ୍ କଲର୍ ରହୁଛି। ତ ଏଇ କଣ୍ଡିସନ ନେଇକି ଆପଣଙ୍କର ରହିଲା। ଦେଖନ୍ତୁ, ଫେର ମୁଁ ସିଲେକ୍ଟ କରୁଛି ଆପଣଙ୍କର ଯେଉଁ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇଟା ଯେଉଁ ହେଲା 75ରୁ ଯିଏ ଗ୍ରେଟର ଦେନ୍ ହେଲା, ତ ସେଇ ଅପସନ୍ ଆସିଗଲା ଆପଣଙ୍କର। ତାପରେ ଆପଣଙ୍କର ୱାନ୍, ତାପରେ ଆପଣଙ୍କର ଦେଖନ୍ତୁ ଏଠି ଦେଖେଇ ଦେଖନ୍ତୁ, ଆପଣ ସେଲ୍ ସିଲେକ୍ଟ କରିଛି। ସେଲ୍ ସିଲେକ୍ଟ କଲା ପରେ ଯେଉଁ ସେଲ୍ଟି ଆପଣ ସିଲେକ୍ଟ କରିଛି F2, ଆପଣଙ୍କର F2।
ଏଇଟାକୁ ସିଲେକ୍ଟ କରୁଛି। ତ ଏଇଟା ସିଲେକ୍ଟ କଲା ପରେ ଆପଣଙ୍କର କ'ଣ ହେଉଛି, ତ ସେଇଟା ବି ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ତ ମୁଁ ଆକୁ କାଟି ଦେଉଛି। ତ କାଟିଲା ପରେ ସେଲ୍ ସିଲେକ୍ଟ କରିଦେଲି। ସେଲ୍ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ସେଲ୍ ଧରାଯାଉ, ମୁଁ ଏଇଟାକୁ G2କୁ ମୁଁ ସିଲେକ୍ଟ କରି condition with greater than equal to କଲି। ତ ମୁଁ ଏଇ ସେଲ୍ଟିକୁ ସିଲେକ୍ଟ କଲି। ଦେଖନ୍ତୁ, G3, G ଆଉ 3 ଆସିଗଲା। ଓକେ ଉପରେ କ୍ଲିକ୍ କରୁଛୁ। ଓକେ ଉପରେ ୱାନ୍ସ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଗାର ରହୁଛି, ତ ଯେମିତି ସେଠି ରହୁଥିଲା। ଠିକ୍ ଅଛି। ଏବେ ତାପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଆପଣଙ୍କର ମନ୍ଥ, ଡେଟ୍, ଆପଣଙ୍କର ଯେଉଁ ଏଇ ଜିନିଷ ରହୁଛି, ଏଇଟାକୁ ଆମେ ଦେଖେଇଦେବା। ତ ଏଇସବୁ ଜିନିଷ ସେଠି ଯେଉଁ ଯେମିତି ଜାନୁଆରୀ ଫେବୃଆରୀ ଲେଖାହେଇଛି, ଏଠି ନାଁ ଭାବନ୍ତୁ। ଠିକ୍ ଅଛି। ଏଇଟାକୁ ମୁଁ ସିଲେକ୍ଟ କରିକି ଆପଣଙ୍କ ଦେଖନ୍ତୁ, ଇକ୍ୱାଲ୍ ଟୁ ଅପସନ୍ର ଯେଉଁ ଆପଣଙ୍କର ଯେଉଁ ଥିଲା, ତ ସେଟାକୁ ମୁଁ ଦେଖାଇ ଦେଉଛି ଆପଣଙ୍କ ଦେଖନ୍ତୁ ପ୍ରାକ୍ଟିକାଲି। ତ ଏଠି କଣ୍ଡିସନାଲ ଫର୍ମାଟିଂ ହେଲା। ତାପରେ ହାୟର ଦେଖନ୍ତୁ, ଲେସ୍ ଦେନ୍ ବି ଦେଖାଇଦେବା। ଲେସ୍ ଦେନ୍ ଆପଣଙ୍କର କ'ଣ ହେଉଛି? ଲେସ୍ ଦେନ୍ ଆପଣଙ୍କର 70 ଯେତିକି ଲେସ୍ ଦେନ୍ ହେଉଥିବ, ତ ରେଡ୍ କଲର୍ ହେଇଯିବ। ଦେଖନ୍ତୁ, 70 ଯେତିକି ଲେସ୍ ଦେନ୍ ହେଉଛି ଆପଣଙ୍କର, ଦେଖନ୍ତୁ, ରେଡ୍ କଲର୍ ହେଇଯାଇଛି। ତ ଆପଣ ଇଜିଲି ଆପଣ କାଉଣ୍ଟିଂ କରିପାରିବେ ଆପଣଙ୍କର କେଉଁଟା ଭୁଲ ରହୁଛି, କେଉଁଟା ଠିକ୍ ରହୁଛି, ବୁଝିପାରିଲେ? ଏଠି ତ ସବୁଗୁଡ଼ିକ ଯେଉଁ ଅପସନ୍ ଦେଇଛି, ତ ଆପଣଙ୍କର ସିଲେକ୍ଟ କରିକି ଆପଣ ଦେଖିବେ। ଇକ୍ୱାଲ୍ ଟୁ ଆପଣ ଧରାଯାଉ 50, ତ 50 ଯେଉଁ ଯେତିକି ସବୁ ରହିବ, ତ ସେତିକି ରେଡ୍ କଲର୍ ହେଇଯିବ। ଦେଖନ୍ତୁ, 50 ସବୁ ଯେତିକି ସେତିକି ରହିଗଲା, ବୁଝିପାରିଲେ? ତ କଣ୍ଡିସନ ଫର୍ମାଟିଂ ଆପଣଙ୍କର ଆହୁରି ଅପସନ୍ ରହୁଛି। ଦେଖନ୍ତୁ, ଯେତିକି ସବୁ ଅପସନ୍ ରହିଛି, ଆପଣ ନିଜେ ଚେକ୍ କରିକି ଦେଖିପାରିବେ। Text in contents, text that contents ଆପଣଙ୍କର ଧରାଯାଉ ଏଠି ରହିଲା ଧରାଯାଉ ଆପଣଙ୍କର ସେଲ୍ ଆପଣଙ୍କୁ କହିଛି କଣ୍ଟେଣ୍ଟସ୍। ଆପଣଙ୍କ ଧରାଯାଉ ମୁଁ ଏଇ କଣ୍ଟେଣ୍ଟସ୍ ବିପୁଲ୍ସ ଏଇଟା ଲେଖା ହେଇଛି, ତ ଏଇଟା କଣ୍ଟେଣ୍ଟସଟା କରିକି ଓକେ ଉପରେ କ୍ଲିକ୍ କଲି। ତ ଦେଖ, ଏଣ୍ଟର ଭ୍ୟାଲୁ କହୁଛି, ତ ଭ୍ୟାଲୁ କରିବା ଦରକାର। ମୁଁ ଏଠି ଯେଉଁ 60 କରାହେଉଛି, 60 କରିଦେଲି। 60 କଲା ପରେ, ଓକେ କଲା ପରେ ଦେଖନ୍ତୁ, 60 କଲର୍ ବି ସିଲେକ୍ଟ ହେଇଗଲା, ବୁଝିପାରିଲେ? ତ ଆପଣଙ୍କର ଏଇସବୁ ଜିନିଷ କଣ୍ଡିସନ ଫର୍ମାଟିଂ ରହୁଛି। ନ୍ୟୁ ସେଟ୍ ଆଇକନ୍, ତ ଆପଣଙ୍କ ହିସାବରେ ଆପଣଙ୍କ ଆଇକନ୍ ସେଟ୍ ବି କରିପାରିବେ। ଦେଖନ୍ତୁ, ମୁଁ ଆଇକନ୍ ସେଟ୍ କଲେ ଦେଖନ୍ତୁ ଉପରକୁ ଦେବେ, ତ 50 ଉପରକୁ ସବୁ ଏଗୁଡ଼ା ଅଛନ୍ତି, ତ 50 ଉପରକୁ ମୁଁ ସେଇ ଟାଇପ୍ର ଆଇକନ୍ କଲି। ଠିକ୍ ଅଛି। ଏବେ ଦେଖନ୍ତୁ, ଆଇକନ୍ ରହୁଛି, ଆପଣଙ୍କ ନିଜେ ତିଆରି କରିବା ପାଇଁ ଟ୍ରାଏ କରିବେ। କ'ଣ କ'ଣ କଣ୍ଡିସନ ଫର୍ମାଟିଂ ଅଛି, ଏଇସବୁ ଅପସନ୍କୁ ଆପଣ ୟୁଜ୍ କରିକି ଦେଖିବେ। କ୍ଲିୟର ରୁଲ୍ସ ଅଛି ଅପସନ୍, ରୁଲ୍ ବି ଆପଣ କ୍ଲିୟର କରିପାରିବେ। ଦେଖନ୍ତୁ, କ୍ଲିୟର ରୁଲ୍ ଯେଉଁ ଆପଣ କରିବେ, ଏଠି କଣ୍ଡିସନ ଫର୍ମାଟିଂର କ୍ଲିୟର ରୁଲ୍ ଉପରେ କ୍ଲିକ୍ କରିବେ, କ୍ଲିୟର ଫ୍ରମ୍ ଏଣ୍ଟାୟାର। ଦେଖନ୍ତୁ, କ୍ଲିୟର ହେଇଗଲା ପୁରା ଟୋଟାଲ, ଯେମିତି ନର୍ମାଲି ଆଗରୁ ଥିଲା ତ ସେମିତି ହେଇଗଲା। ତ ଏଇସବୁ ଆପଣଙ୍କର ରହୁଛି ପ୍ରାକ୍ଟିକାଲି, ତ ଆପଣ ନିଜେ ଟ୍ରାଏ କରିବେ। ତ ଯେତେ ଟ୍ରାଏ କରିବେ, ସେତେ ଆପଣ କନଫ୍ୟୁଜ୍ କ୍ଲିୟର ହେବ। ତ ମୁଁ ବୁଝେଇ ଦେଲେ ଖାଲି ହେବନି, ଆମେ ପ୍ରାକ୍ଟିକାଲି ଆପଣ କରିବାକୁ ପଡ଼ିବ। ଯଦି ନ କରିବେ, ଆପଣଙ୍କର କିଛି ବୁଝା ପଡ଼ିବ ନାହିଁ, କାହିଁକିନା ପ୍ରାକ୍ଟିକାଲି ଜିନିଷଟା ଆପଣ ନିଜେ କରିବା ଦରକାର, ନ କଲେ ହେଇପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.